ବଲାଙ୍ଗୀରରୁ ଯାଉଥିଲି, ଆମର ସୋନପୁର ଘରକେ ଯାଉଥିଲି। ସୋନପୁରରୁ ଗଲାବେଳକେ ଆମର ବ୍ରିଜ୍ର ଏପଟେ ପିଲା ଚାରିଟା ଡାକି ଛୁରୀ ଦେଖାଇକିରି ପଇସା ନେଇଯାଇଛନ୍, ମୋବାଇଲ ନେଇଯାଇଥିଲେ।
କେତେ ପଇସା ନେଲେ?
ପଇସା 15,000, 16,000 ଟଙ୍କା ନେଇଯାଇଛନ୍ ଫୋନ୍ପେରେ। ଛୁରୀ ଦେଖାଇକିରି ଡରାଲେ, ହତ୍ୟା କରିଦେମୁ, ଏନ୍ତା କରିଦେମୁ ବୋଲିକିରି। ତାପରେ ମୋବାଇଲ ନେଇକରି ଜବରଦସ୍ତି ପୁରା ପାସୱାର୍ଡ଼ ଖୋଲିବାର୍ ଲାଗି କହିଲେ, ତାପରେ ପଇସା ନେଇଯାଇଛନ୍। ଚାରିଜଣ ଥିଲେ, ଛୁରୀ ଧରିଥିଲେ ଆର୍ ଗୋଟେ ବଡ଼ ରଡ଼୍ଟେ ଧରିଥିଲେ। ବ୍ରିଜ୍ର ଏପଟେ ରଜା ଘରର ଆମ ଲେଫ୍ଟ ସାଇଡ଼୍ରେ। ହଁ, ନାଇଁ, ମୁଁ ନାଇଁ କହୁଥିଲି ପୁରା ଜବରଦସ୍ତି। ତାପରେ ଜବରଦସ୍ତି କଲା ପରେ ପୁରା ବହୁତ ଜବରଦସ୍ତି ଛୁରୀ ଭତିଆ ପୁରା ଦେଖାଇଦେଲା, ଡରାଲା ପରେ ମୁଁ ତାପରେ କରି ପଇସା ଲୁଟ ସେମାନେ ଲୁଟିଲେ ନା, ଇଟା କର ସେଟା କର ବୋଲି କହିଲେ। ପଇସା ଗଲା ପରେ ଫିର୍ ମୋତେ ଯେନ୍ତା ଟିକେ ଛାଡ଼ିଦେଲେ, ସାଇଡ଼୍ ହେଲେ। ତାପରେ ଗଲି ଫାଣ୍ଡିକେ, ସୋନପୁର ଫାଣ୍ଡି, ଆମର କାଣା ହିକୁଡ଼ି ଫାଣ୍ଡିକେ। ହିକୁଡ଼ି ଫାଣ୍ଡିରେ କମ୍ପ୍ଲେନ୍ କରିକିରି ସାଙ୍ଗେ ସାଙ୍ଗେ ଆସିଲୁ। ମୋବାଇଲ ବି ନେଇଯାଇଥିଲେ।